ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି 27 ସେପ୍ଟେମ୍ବର। ଆଜିର ଇତିହାସକୁ ଆମେ ଜାଣିନେମା। 1905, ବସ୍ତୁତ୍ୱ ଓ ଶକ୍ତି ମଧ୍ୟରେ ରୂପାନ୍ତରୀକରଣ ସଂକ୍ରାନ୍ତ ପ୍ରସିଦ୍ଧ ଗାଣିତିକ ସୂତ୍ର E equal to mc to the power 2 ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରସ୍ତାବିତ। 1925, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠିତ। 1959, ଜାପାନରେ ଆସିଥିବା ସାମୁଦ୍ରିକ ଝଡ଼ ବେରାରେ 5000ରୁ ଅଧିକ ମୃତ। 1996, କାବୁଲ ଯୁଦ୍ଧରେ ତାଲିବାନର ବିଜୟ। 2019, ଜଳବାୟୁ ପରିବର୍ତ୍ତନକୁ ବିରୋଧ କରି ବିଶ୍ୱବ୍ୟାପୀ ଆୟୋଜିତ ବିକ୍ଷୋଭରେ 2400 ସ୍ଥାନରେ 20 ଲକ୍ଷ ନାଗରିକ ସାମିଲ ହେଲା। ତ ଆଜିର ଇତିହାସ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ ଏବଂ ସାଙ୍ଗସାଥି ସହ ସେୟାର କରିବେ। ଧନ୍ୟବାଦ। କ'ଣ କରିବେ ନାହିଁ କି? ଧନ୍ୟବାଦ।